ମାହାଙ୍ଗା ବିକାଶର ତାଜା ଚିତ୍ର ପାର୍ଟ 1ରେ ଆମେ ଏହା ଦେଖେଇଥିଲୁ, ଯେଉଁଠି ଟ୍ରଲି ଉପରେ ରୋଗୀକୁ ନିଶା ଇଞ୍ଜେକ୍ସନ ଦେଇ କରାଯାଉଥିଲା ଟ୍ରିଟମେଣ୍ଟ।
ଯୋଉ ଆନାସ୍ଥେସିଆ ଦବାର ସିଷ୍ଟମଟା କଣ? ସବୁ ଡାକ୍ତର କଣ ଆନାସ୍ଥେସିଆ ଦେଇପାରିବେ?
ନାଇଁ, ଆନେସ୍ଥେସିଆ ଦେଇନଥିବେ, ଆନେସ୍ଥେସିଆ ଦେବେନି। ସେଠି ଦେବେ କେମିତି? ସେଠି ଆନେସ୍ଥେସିଆ ଦେଇପାରିବେନି।
ଆମେ ତାକୁ ନିଶା ଦେଇକି ସାଙ୍ଗେ ସାଙ୍ଗେ ସେଇଠି ଡ୍ରେସିଂ କରିକି ତାକୁ ପଠେଇବା ପାଇଁ ସେଇଠି ସାଙ୍ଗେ ସାଙ୍ଗେ ପଠେଇ ଦେଉଛୁ।
ଆପଣ ବି ନିଜେ କହୁଛନ୍ତି ଯେ ଆପଣ ନିଶା ଦେଇଛନ୍ତି ତାକୁ। କ'ଣ ଏମିତି ଟଲି ଉପରେ ପକେଇକି ନିଶା ଦେଇକି ତାର ଟ୍ରିଟମେଣ୍ଟ କରାଯିବ? ଏଇଟା କ'ଣ ଗୋଟେ ଆପଣଙ୍କର ଡାକ୍ତର ବହିରେ ଲେଖା ଅଛି? କାହିଁ ମୁଁ ତ ଏଇଟା କାହିଁ ମୁଁ ଠିକ୍ ବୋଲି ଭାବିପାରୁନି।
ଏହି ଚିକିତ୍ସା ଦୁର୍ଭାଗ୍ୟଜନକ ନା ରୋଗୀ ପାଇଁ ସୌଭାଗ୍ୟଜନକ?
ଗୋଟେ ଟଲି ଉପରେ ଜଣେ ପେସେଣ୍ଟ ପଡ଼ିଛି, ତାକୁ ଯେଉଁ ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ମାନେ ଦେଖୁଛନ୍ତି। ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଯଦି ଏଭଳି ପରିସ୍ଥିତି ଆମ ମାହାଙ୍ଗାରେ ହେଉଛି, ତାହେଲେ ଆମର ଯେଉଁ ଉପାନ୍ତ ଅଞ୍ଚଳ ଅଛି, କୋରାପୁଟ, କନ୍ଧମାଳ ଯେଉଁ ସବୁ ଅଛି, ସେଠି ପରିସ୍ଥିତି କ'ଣ ହେଉଥିବ ଆପଣମାନେ ଏଠୁ ବୁଝିପାରୁଥିବେ। ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା।
ଡାକ୍ତର ସୂର୍ଯ୍ୟାଂଶ ସିଂ ରୋଗୀଙ୍କ ଘରେ ପହଞ୍ଚି ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିବାର ଦୃଶ୍ୟ ନିହାତି ପ୍ରଶଂସନୀୟ। ଏହା ମଧ୍ୟ ବିରଳ ଦୃଶ୍ୟ। ହେଲେ ପ୍ରଶ୍ନ ଉଠୁଛି, ଡାକ୍ତର ଆଗରୁ ରୋଗୀଙ୍କ ଭଲମନ୍ଦ ବୁଝିବା ପାଇଁ ରୋଗୀଙ୍କ ଘରକୁ ଯାଉଥିଲେ ନା ତାଙ୍କର ଉନ୍ନତ ମାନର ଟ୍ରଲି ଚିକିତ୍ସାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ରୋଗୀଙ୍କ ଘରକୁ ଗଲେ? ଆଗରୁ ମଧ୍ୟ ଡାକ୍ତର ମହୋଦୟ କହିଛନ୍ତି, ଯୁବକ ଜଣକ ପ୍ରାୟ ସବୁଦିନ ନିଜେ ଚିକିତ୍ସା ପାଇଁ ହସ୍ପିଟାଲ ଆସନ୍ତି।
ସେ ସବୁଦିନ ଆସେ ଆଣ୍ଟିବାୟୋଟିକ୍ ଆଉ ଡ୍ରେସିଂ ପାଇଁ।
ତେବେ ତାଙ୍କ ଘରକୁ ଡାକ୍ତର ମହୋଦୟ ଗଲେ କେଉଁଦିନ? କେବଳ ଏହି ଯୁବକଙ୍କ ଘରକୁ ଯାଇଥିଲେ ନା ଅନ୍ୟ ରୋଗୀଙ୍କ ଘରକୁ ଯାଇ ଭଲ ମନ୍ଦ ବୁଝନ୍ତି ଡାକ୍ତର ବାବୁ? ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10-12 ଜଣ ଡାକ୍ତର ଥାଇ ଚିକିତ୍ସା କରିପାରିଲେନି ରୋଗୀଙ୍କୁ, ଫେରେଇ ଦେଲେ। ହେଲେ ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କମ୍ ଡାକ୍ତର ଥାଇ ବି ଚିକିତ୍ସା କଲେ ଡାକ୍ତର ଏବଂ ଆରମ୍ଭ ହେଲା ଟ୍ରଲି ଚିକିତ୍ସା।
ମୁଁ ତ ଜାଣିନି କ'ଣ ଘଟଣା ହେଲା। ମୁଁ ଜାଣିନି। ଆପଣ ନୃତାଙ୍ଗରେ ଯିଏ ଅଛନ୍ତି ଆମର ଷ୍ଟାଫ କି ଡାକ୍ତର, ତାଙ୍କୁ କୁହନ୍ତୁ। ତାପରେ ୟାଙ୍କୁ ଆମର ସୁପରିଟେଣ୍ଡେଣ୍ଟ ମାହାଙ୍ଗା, ତାଙ୍କୁ କଥାବାର୍ତ୍ତା ହୁଅନ୍ତୁ। ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ବୁଝିବି।
ଏଠି ଫଟା କାନ୍ଥରେ ଯେତେ କାଦୁଅ ନେସିଲେ କ'ଣ ହେବ, କାଦୁଅ ଫାଟି ଜଳ ଜଳ ଦେଖାଯିବ। ଯେମିତି ଟ୍ରଲି ଚିକିତ୍ସା ପରେ ସାବାସୀ ମିଳୁଛି ଡାକ୍ତରଙ୍କୁ।
ତେଣୁ ଏଠି ପ୍ରଶାସନ ବି ଅନ୍ଧପୁଟୁଳି ବାନ୍ଧି ବସିଛି, ଆଉ ଲୋକମାନେ ବି ଯେତେ ହୋ ହଲ୍ଲା କଲେ ବି ତାର କିଛି ପ୍ରତିକ୍ରିୟା ନାହିଁ। ଆଉ ଏଇଟା ପୁଣି ଖୋଦ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏରିଆ। ତେଣୁ ଏଠି ଆଉ କହିବାକୁ କିଛି ମୋତେ ମାନେ ଆଉ ଠିକ୍ ଲାଗୁନି, କାହିଁକିନା ଏଠି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଏହି ନିର୍ବାଚନ ମଣ୍ଡଳୀରେ ମହାପ୍ରତାପୀ ପ୍ରତାପ ଜେନା 2009ରୁ 2012 ଯାଏ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ଏବେ କ୍ୟାବିନେଟ୍ ମନ୍ତ୍ରୀରୁ ମାହାଙ୍ଗାର ବିଧାୟକ ଅଛନ୍ତି। ହେଲେ ମାହାଙ୍ଗାର ପୁରା ବିକାଶର ମଙ୍ଗ ଧରିଛନ୍ତି ପ୍ରତାପ। ଏକଥା ସବୁବେଳେ ମାହାଙ୍ଗାରେ ଚର୍ଚ୍ଚା ହେଉଥିବା ବେଳେ ମାହାଙ୍ଗାର କେତେ ବିକାଶ, ତାହା ଏହି ଟ୍ରଲି ଚିକିତ୍ସାରୁ ଜଳ ଜଳ ହେଇ ଦିଶୁଛି। ଅବଶ୍ୟ ଏବେ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। କେବେ ଏ ଘଟଣା ତାଙ୍କ ନଜରକୁ ଆସୁଛି, ତାଙ୍କୁ ହିଁ ଅପେକ୍ଷା। ଆଉ ମାହାଙ୍ଗାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବେ କେତେ ଉନ୍ନତ, ତାହା ଆପଣ ବି ଦେଖି ନିଅନ୍ତୁ। କହିବା କାହାକୁ, ଶୁଣିବ କିଏ? ଏ ସମ୍ପର୍କରେ ଜାଣିବା ପାଇଁ ଆମେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଆମ ଫୋନ୍କୁ ରିସିଭ୍ କରିନଥିଲେ। ଏମିତିକି ଡାକ୍ତର ସୂର୍ଯ୍ୟାଂଶ ସିଂ ମଧ୍ୟ ଆମ ଫୋନ୍କୁ ରିସିଭ୍ କରିନଥିଲେ। ହେଲେ ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 3ରେ ଦେଖିବେ ଟ୍ରଲିରେ ଚିକିତ୍ସିତ ହେଇଥିବା ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ଘଟଣା ଭାଇରାଲ ହେବା ପରେ ଡାକ୍ତରଙ୍କର ରୋଗୀଙ୍କୁ ଘରକୁ ଯିବା ପଛରେ ରହିଛି କି ରହସ୍ୟ? ଡାକ୍ତରଙ୍କ ଉପରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ଏଥିପାଇଁ କିଏ ଲେଖିଥିଲା ସ୍କ୍ରିପ୍ଟ ଏବଂ କିଏ ଲେଖିଥିଲା ସ୍କ୍ରିନ୍ ପ୍ଲେ? ଏହି ସ୍କ୍ରିପ୍ଟ ପାଇଁ ସ୍କ୍ରିପ୍ଟ ରାଇଟରଙ୍କୁ ମିଳିଲା କେତେ ଟଙ୍କା? Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।